ସବୁବେଳେ ଆପଣମାନଙ୍କ ସହ ରୋଷେଇ ଭିଡ଼ିଓ ସେୟାର କରି ଆସିଛୁ, ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛୁ, ଯୋଉଟାକି ଦେଖିଲେ ଆପଣମାନେ ମା'ର ମହତ୍ତ୍ୱ ପୁରା ବୁଝିପାରିବେ। ଆଉ
ଆଗେ ଭିଡ଼ିଓଟା ଦେଖିଦିଅନ୍ତୁ, ମାନେ ଏତେ ବଢ଼ିଆ ଲାଗିବ। ଆପଣମାନେ ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ, ତାପରେ ଆମେ କଥା ହେବା।
ভালো তো লাগছে, पर पता नहीं मेरे सोनू को आएगा कि नहीं।
वैसे क्या उम्र है आपके बेटे की?
12 साल का है।
12 का है तो आ जाएगा।
पक्का?
पक्का, आप चिंता मत कीजिए। चाय आ गई है, आप चाय पीजिए।
अरे, इसी के बराबर ही तो है और कदकाठी भी ऐसी ही है।
हाँ, तो आ जाएगा ना।
एक बार इसको पहना के देखें क्या?
इसे?
हाँ।
हाँ, ठीक है। अच्छा सुन, जरा कुर्ता पहन के दिखा।
अच्छा लग रहा है, खूब ভালো।
चल चल, उतार दे अब, गंदा हो जाएगा। अच्छा बहन जी, पैक कर दो ना फिर।
हाँ, पर दो पैक करना, सेम कलर।
दोनों सेम?
एक इसके लिए भी।
क्या बहन जी, इनका क्या त्योहार, आप अपने बेटे के लिए लो ना।
ये भी तो किसी का बेटा है और त्योहार तो सबका होता है।
कुछ दाग हटाते हैं, कुछ भेद मिटाते हैं। इस त्योहार चलो मिलकर खुशियां फैलाते हैं। हैप्पी दुर्गा पूजा।
ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଯେମିତିକି ଆମେ ସବୁ ପୂଜା ପର୍ବାଣୀରେ ନୂଆ ଡ୍ରେସ୍ ପିନ୍ଧିଥାଉ, ପିଠାପଣା ବନେଇଥାଉ, ଘର ସବୁ ସଜାସଜି ମଧ୍ୟ କରିଥାଉ।
କିନ୍ତୁ ସମାଜରେ ଏବେ ବି ସେମିତି ଭେଦଭାବ ଅଛି, ଯେମିତିକି ସୋସିଆଲ ଡିସ୍ପାରିଟି ଆଉ ଇକୋନୋମିକ ଡିସ୍ପାରିଟି। ଆଉ ଯେମିତି ଆପଣମାନେ ଭିଡ଼ିଓରେ ଦେଖିଲେ, କେବଳ ଜଣେ ମା ହିଁ ଆସିକି ଏଭଳିଆ ଭେଦଭାବ ବିପକ୍ଷରେ ଆସିକି ଛିଡ଼ା ହେଲେ।
ଆଉ ସେଇ ମା ତାଙ୍କ ପିଲା ଛୁଆଙ୍କୁ ଏଇଆ ଶିକ୍ଷା ଦେଇଛନ୍ତି ଯେ ଅସଲି ଖୁସି କେବଳ ନୂଆ ଡ୍ରେସ୍ ପିନ୍ଧିଦେଲେ ହୁଏନି, ସେଇ ଖୁସିକୁ ଅନ୍ୟମାନଙ୍କ ସହ ସେୟାର କଲେ ବେଶୀ ଖୁସି ଲାଗେ।
ସେଟା ତ ଗୋଟେ କଥା ହେଲା। ଆଉ ଗୋଟେ କଥା ହେଲା, ଆପଣମାନେ ଭାବନ୍ତୁ, ଯେତେବେଳେ ଆମର କିଣା ହେଇଥିବା ମିଠା, ଆମର ଡ୍ରେସ୍ ଆଉ ଆମର ସ୍ପେଶିଆଲି ଆମର ଭଲ ପାଇବା ଯଦି ଆମେ ସେମାନଙ୍କ ସହ ସେୟାର କରିବା, ତାହେଲେ ଆମର ଏଇ ଯୋଉ ପର୍ବପର୍ବାଣୀ ଗୁଡ଼ା ଆହୁରି କେତେ ବଢ଼ିଆ ଲାଗିବ।
କିଛି ଦାଗ ଲିଭିଯାଏ ଆଉ କିଛି ଭେଦ ବି ଲିଭିଯାଏ।
ତ ଚାଲନ୍ତୁ, ଏଇ ପୂଜାରେ ଆମେ ସମସ୍ତଙ୍କ ସହ ମିଶି ବହୁତ ସାରା ଖୁସି ବାଣ୍ଟିବା।